ଜାଲ କାଗଜପତ୍ର ମାଧ୍ୟମରେ ରେମୁଣାରେ ବେଆଇନ ଇଟାଭାଟି ଚାଲିଥିବା ଅଭିଯୋଗ। ତୁରନ୍ତ ଇଟାଭାଟି ବନ୍ଦ ସହ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ସ୍ଥାନୀୟ ଅଞ୍ଚଳବାସୀ। ବେଆଇନ ଇଟାଭାଟି ବିରୋଧରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ନେଇ ବାରମ୍ବାର ଘୋଷଣା ସତ୍ତ୍ୱେ ରେମୁଣା ଅଞ୍ଚଳରେ ଜାଲ କାଗଜପତ୍ର ମାଧ୍ୟମରେ ପରିଚାଳିତ ହେଉଥିବା ଇଟାଭାଟିକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ରେମୁଣା ଏନ୍ଏସିର ଅଠାନ୍ତର ଓ ଗୌଡ଼ଦାଣ୍ଡ, ମଙ୍ଗଳପୁର ପଞ୍ଚାୟତର ହରସପୁର, ପାଟଣା ରାୟପୁର ଏବଂ ମନ୍ଦାରପୁର ପଞ୍ଚାୟତର ମେଣ୍ଢରା, ଗରିଆପାଳ, ତାରାଦେଇ, ନିଆବାଗ, ଜଗନ୍ନାଥପୁର, ମନ୍ଦାରପୁର ଓ ଉଡମ୍ବର ପ୍ରଭୃତି ଗ୍ରାମବାସୀଙ୍କ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଅଠାନ୍ତର ମୌଜାରେ କାର୍ଯ୍ୟକ୍ଷମ ଥିବା ହୀରା ଇଟାଭାଟି ଫିକ୍ସ ଚିମିନି ବିରୋଧରେ ଅଭିଯୋଗ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ସମ୍ପୃକ୍ତ ଇଟାଭାଟି ବିନ୍ଧା ମୌଜାର ଖାତା ନମ୍ବର 109/30ର ପ୍ଲଟ ନମ୍ବର 79, 97 ଓ 113ରେ ରହିଥିବା ଦର୍ଶାଯାଇଥିବା ବେଳେ ପ୍ରକୃତ ପକ୍ଷେ ଅଠାନ୍ତର ମୌଜାର ଖାତା ନମ୍ବର 12 ଅନ୍ତର୍ଗତ ପ୍ଲଟ ନମ୍ବର 158/729ରେ ପରିଚାଳିତ ହେଉଛି। ଦୀର୍ଘ ଦିନ ଧରି ପ୍ରଶାସନ ଆଖିରେ ଧୂଳି ଦେଇ ଚଞ୍ଚକତା ପୂର୍ବକ ବେଆଇନ ଭାବେ ଏହାକୁ ଚଳାଇ ଆସୁଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳବାସୀମାନେ କହିଛନ୍ତି। ବେଆଇନ ଇଟାଭାଟି ନିକଟରେ ଶ୍ରୀ ଗୋପୀନାଥଜୀଉଙ୍କ ମନ୍ଦିର, ଗାର୍ଗେଶ୍ୱର ମହାଦେବ ମନ୍ଦିର, ସପ୍ତଶିରା ରାମଚଣ୍ଡୀ ମନ୍ଦିର ପ୍ରଭୃତି ସହିତ ଅନେକ ମଠ ମନ୍ଦିର ରହିଛି। ଇଟାଭାଟିର ଚତୁଃପାର୍ଶ୍ୱରେ ଶତାଧିକ ଚାଷୀଙ୍କ ଚାଷ ଜମି ରହିଛି। ମଙ୍ଗଳପୁର ଓ ମନ୍ଦାରପୁର ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏହି ଇଟାଭାଟି ସମ୍ମୁଖ ଦେଇ ଯାଇଥିବା ବେଳେ 200 ମିଟର ଦୂରରେ ଏକ ବିଦ୍ୟାଳୟ ରହିଛି। ପାରିପାର୍ଶ୍ୱିକ ସ୍ଥିତି ଅନୁଯାୟୀ ସମ୍ପୃକ୍ତ ଇଟାଭାଟି ଏବେ ଜନସାଧାରଣଙ୍କ ମୁଖ୍ୟ ସମସ୍ୟା ପାଲଟିଛି। ଇଟାଭାଟି ଚିମ୍ନିରୁ ନିର୍ଗତ ଧୂଆଁ ଓ ଧୂଳି ସ୍ଥାନୀୟ ପରିବେଶକୁ ପ୍ରଦୂଷିତ କରିଚାଲିଛି। ଉଡ଼ୁଥିବା ପାଉଁଶ ଦ୍ୱାରା ଚାଷୀଙ୍କ ଜମିରେ ଫସଲ ନଷ୍ଟ ହେଉଛି। ସବୁଠାରୁ ବଡ଼ କଥା ହେଲା, କ୍ଷୀରଚୋରା ଗୋପୀନାଥ ମନ୍ଦିରର ସପ୍ତଶିରା ନାଳକୁ ପତାଯାଇ ଇଟାଭାଟି ପାଇଁ ବେଆଇନ ଭାବେ ରାସ୍ତା ନିର୍ମାଣ କରାଯାଇଥିବାରୁ ନାଳ ଦେଇ ଜଳ ନିଷ୍କାସନ ହୋଇନପାରି ଚାଷ ଜମି ଜଳାର୍ଣ୍ଣବ ହେଉଥିବା ଗ୍ରାମବାସୀମାନେ ଆରୋପ ଉଠାଇଛନ୍ତି। ଇଟାଭାଟିର ପ୍ରଦୂଷଣ ଯୋଗୁଁ ଅନେକ ସମୟରେ ଲୋକମାନେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ସେମାନେ କହିଛନ୍ତି। ବେଆଇନ ହୀରା ଇଟାଭାଟିକୁ ତୁରନ୍ତ ବନ୍ଦ ସହ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
କଲେକ୍ଟରଙ୍କ ଅଭିଯୋଗ ଚିଠି ନମ୍ବର ଏତେ ଯେଉଁ ନୋଟିସ୍ ବାହାରିଥିଲା, ଏଇଠି ଏଇ ନୋଟିସ୍ ଏଇ ଦେଖନ୍ତୁ, 2028 ନମ୍ବର, ଡେଟ୍ 3/1/3/2023ରେ ବାହାରିଛି। କଲେକ୍ଟର ସାର୍ ନିଜେ ଦେଇଛନ୍ତି, ଏଇ ଭାଟି ବିରୁଦ୍ଧରେ କୌଣସି ଅଭିଯୋଗ ଥିବ ଯଦି ତାହେଲେ ଆମକୁ 30 ତାରିଖ ଭିତରେ ଜଣାଇବ। ସେଥିପାଇଁ ଆମେ ଆଜି ଆମର ୱାର୍ଡ କାଉନସିଲ ଏବଂ ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ ଏବଂ ମନ୍ଦାରପୁର ସରପଞ୍ଚ ଏବଂ ଜିଲ୍ଲା ପରିଷଦ, ଅନ୍ୟାନ୍ୟ ଆମର ଯେଉଁ ମନ୍ଦାରପୁର, ଅଠାନ୍ତର, ନିଆବାଗ ଆଉ ଉଡ଼ମ୍ବର, କାରସଙ୍ଗଡ଼ା, ପାଟଣାରାଇପୁର ମାନେ ଗ୍ରାମର ସବୁ ଲୋକମାନେ ଦସ୍ତଖତ କରି ଆସିକି ଆମର ଅଭିଯୋଗ ଆଜି କଲେକ୍ଟର ସାର୍ଙ୍କ ଅଭିଯୋଗ ହେଉଛି, ସେ ଯେଉଁ ବେଆଇନ ଭାବରେ ଇଟାଭାଟି ଶ୍ରୀ ଶ୍ରୀ ଗୋପୀନାଥଙ୍କ ଯେଉଁ ସପ୍ତସରା ନାଳ, ମାନେ ନାଳଟା ସେ ହେଉଛି 139 ନମ୍ବର ପ୍ଲଟ୍ରେ ଦେଖନ୍ତୁ, ସେଇଟା ନାଳ ଅଛି, ମୁଁ ନକ୍ସା ବି ଆଣିଛି। ସେ ନାଳଟାକୁ ମାନେ ବନ୍ଧ ପକେଇକି ପୋତିକି ସେ ଯାଇକି ଭାଟି କରିଛି। ସେ ଭାଟି ଯେ କରିଛି, ସେ ଯୋଉଠି ଭାଟି କରିଛି ସେ ଭାଟିଟାକୁ ସେଠି ନ ଦର୍ଶେଇକି ସେ ବିନ୍ଧା ମୌଜାର ପ୍ଲଟ୍ ଏଠି ଦେଇଛି, ତିନିଟା ପ୍ଲଟ୍ ଦେଇଛି। ସେ ପ୍ଲଟ୍ ବି ମୁଁ କାଢ଼ିକି ଆଣିକି ଦେଇଛି। ବିନ୍ଧା ମୌଜାର ପ୍ଲଟ୍ ନମ୍ବର ଦେଇ ଅଠାନ୍ତର ମୌଜାରେ ଭାଟି କରାହେଇଛି। ସେଠୁ ମାନେ ଇଲିଗାଲ ଯୋଉ ଭାଟି, ସେ ବେଆଇନ ଭଳିଆ ଏତେ ଦିନ ଧରି ସେ ସରକାରଙ୍କୁ ଠକି ଯୋଉ ଭାଟି କରିଛି, ଅନ୍ୟ ମୌଜାର ପ୍ଲଟ୍ ଦେଇ ଏ ମୌଜାର ପ୍ଲଟ୍, ତା ପାଇଁ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସତେ ଭାଟି ସେଠି ବନ୍ଦ କରାଯାଉ। ସେଠି ଗୋପୀନାଥ ମନ୍ଦିର, ସେଠି ଛୋଟ ଛୋଟ ପିଲା ପର୍ଯ୍ୟନ୍ତ ବିଦ୍ୟାଳୟ ଅଛି, ଦୁଇଟା ସ୍କୁଲ ଅଛି, ମାନେ ଗୋପୀନାଥଙ୍କ ମନ୍ଦିରକୁ ନାଗି ସେଠି ଆମର ଗୋପୀନାଥ ମନ୍ଦିର, ଗାଡ଼େଶ୍ୱର ମହାଦେବ, ଦୁନିଆ ମଠ ମନ୍ଦିର, ସେଠି ପଲ୍ୟୁସନ ପାଇଁ ଦୁନିଆ ସେ ଆଖପାଖ ଜମି ଜମା ଚାଷ କ୍ଷେତ୍ର, ସେଠି ପନିପରିବା ଚାଷ ଦେଖିବେ ଇଏ ମାନେ ନଷ୍ଟ ହେଇଯାଉଛି ପାଉଁଶ ପଡ଼ି। ଏବଂ ସେ ନାଳକୁ ଯେ ବନ୍ଦ କରିଦେଇଛି, ସେ ନାଳର ପାଣି ନିଷ୍କାସନ ନ ହେବା ଦ୍ୱାରା ସବୁ ଜମି ସବୁ ପାଣି ନଷ୍ଟ ହେଇଯାଉଛି। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଆଜି ଆମେ ଜଣାଇଛୁ।
ଦାବିପତ୍ର ପ୍ରଦାନ ବେଳେ ମନ୍ଦାରପୁର ସରପଞ୍ଚ ମଞ୍ଜୁଶ୍ରୀ ଦାସ, ମଙ୍ଗଳପୁର ସରପଞ୍ଚ ରାମଚନ୍ଦ୍ର ଦାସ, ରେମୁଣା ଏନ୍ଏସି କାଉନସିଲର ସୁସ୍ମିତା ଦାସ ପ୍ରମୁଖଙ୍କ ସମେତ କପିଳେଶ୍ୱର ଦାସ, ରଘୁନାଥ ସାହୁ, ଗୌରାଙ୍ଗ ଚରଣ ଦାସ, ପରେଶ କୁମାର ଦାସ, ଲକ୍ଷ୍ମୀଧର ମହାନ୍ତି, ରବୀନ୍ଦ୍ର ଦାସ, ଗୋଲକ ବିହାରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।